ଆମେ ସମସ୍ତେ ଜାଣୁ ଯେ କୁବେର ଧନ ସଞ୍ଚୟ କରନ୍ତି। କେବଳ ତା ନୁହେଁ, କୁବେର ଧନ ସଞ୍ଚୟ କରନ୍ତି ଏବଂ ଧନକୁ କେମିତି ବ୍ୟୟ କରାଯାଏ ତାର ହିସାବ ମଧ୍ୟ ଜାଣନ୍ତି। ଧନ ଆୟ ଏବଂ ବ୍ୟୟର ଉପଯୁକ୍ତ ପଦ୍ଧତି କୁବେରଙ୍କୁ ଜଣା। ଆମେ କ'ଣ କରୁ ନା ଧନ ଯାହା ରୋଜଗାର କରୁ ପ୍ରାୟ ସଞ୍ଚୟ କରୁ, ଆଉ ଯଦି ଖର୍ଚ୍ଚ କରୁ କରୁ ଏମିତି ଖର୍ଚ୍ଚ କରିଦେବୁ ଆଉ ସଞ୍ଚୟ କରିବା ପାଇଁ ବି ଆମ ପାଖରେ ଧନ ନଥାଏ। ଧନ ଆୟ ଏବଂ ବ୍ୟୟର ସମାନ ଭାଗ ମାପଟା ଆମକୁ ଜଣା ନଥାଏ, ଯାହା ଧନପତି କୁବେରଙ୍କୁ ବେଶ ଭଲ ଭାବରେ ଜଣା। ସେ କୃପଣ ନୁହନ୍ତି ଆଜ୍ଞା, କୁବେର ହେଉଛନ୍ତି ଦାନୀ। କୁବେରଙ୍କ ପରି ଦାନୀ ଆଉ କେହି ନାହାନ୍ତି। କିନ୍ତୁ ଆମ ସମସ୍ତଙ୍କ ଭିତରେ ଗୋଟେ ଭୁଲ ଧାରଣା ରହିଯାଇଛି, କୁବେର ଦାନୀ ନୁହନ୍ତି, କୁବେର କୃପଣ। ଦିନେ ଭୀମ ଯାଇଛନ୍ତି ସ୍ୱର୍ଗକୁ, କୁବେରଙ୍କ ପାଖରୁ କିଛି ଧାନ ଆଣିବେ, କିଛି ଶସ୍ୟ ଆଣିବେ। ସେମାନଙ୍କ ପାଖରେ ଖାଦ୍ୟ ନାହିଁ, ସେ ଆଣିବେ କିଛି ଶସ୍ୟ। ଗଲାବେଳକୁ ଭୀମ ବାଟରେ ଜଣେ ବୃଦ୍ଧ ବ୍ୟକ୍ତି, କୁବେରଙ୍କ ଶରୀର ଆଜ୍ଞା ଦେଖିବାକୁ ଏତେ ସୁନ୍ଦର ନୁହଁ, ପୃଥୁଳ ଶରୀର ତାଙ୍କର। ସିଏ କ'ଣ କରୁଛନ୍ତି ନା ରାସ୍ତାରୁ ଧାନଟାକୁ ସାଉଁଟୁଛନ୍ତି, ଗୋଟଉଛନ୍ତି, ଗୋଟି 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 କରି ଧାନ ଲୟରେ ଗୋଟଉଛନ୍ତି। ଭୀମ ତାଙ୍କୁ ପଚାରିଲେ, ଆଚ୍ଛା ମୁଁ କୁବେରଙ୍କ ପୁରକୁ ଯିବି, ମୋତେ ଟିକେ ରାସ୍ତା କହିଦେବେ? ହଁ, କୁବେର ଆଉ କାହିଁ କହିବେ ମୁଁ କୁବେର ବୋଲି। ସେ କହିଲେ ଆଜ୍ଞା ଏଇ ବାଟ ଦେଇ ଯାଆନ୍ତୁ, ଆପଣ କୁବେରପୁରରେ ପହଞ୍ଚିଯିବେ। ଭୀମ ପହଞ୍ଚିଗଲା ବେଳକୁ କୁବେର ବସିଛନ୍ତି ସିଂହାସନରେ। ଭୀମ କହିଲେ ଆରେ ଇଏ ବର୍ତ୍ତମାନ ରାସ୍ତାରୁ ଧାନ ଗୋଟଉଥିଲେ ବା ଧାନ ସାଉଁଟିଥିଲେ, ଇଏ ମୋତେ ଧନ ଦେବେ, ଆସିବାଟା ମୋର ଭୁଲ ହେଇଗଲା। ଯିଏ ଏତେ କୃପଣ, ଗୋଟି ଗୋଟି କରି ଧାନଟାକୁ ରାସ୍ତାରୁ ସାଉଁଟୁଛନ୍ତି, ସିଏ ପୁଣି ମୋତେ ଏତେ ଧାନ ଦେବେ? ଯାହା ହଉ ମୁଁ ତ ଆସିଛି ମାଗିବି। ମାଗିଲେ ଧାନ, କୁବେର ଧାନ ଦେଲେ। ଆସିବା ବାଟରେ ଯେଉଁ ଶଗଡ଼ରେ ଧାନ ଆଣିକି ଆସୁଥିଲେ, ସବୁ ରାସ୍ତା ଯେ ଭଲ ଥିବ, କୁବେର ଆସିଲେ ତାଙ୍କୁ ପାଛୋଟି ଦେବା ପାଇଁ, ଛାଡ଼ି ଦେବା ପାଇଁ। ଆପଣଙ୍କ ବନ୍ଧୁ କେହି ଜଣେ ଘରକୁ ଗଲେ ଆପଣ ଆସନ୍ତି, ତାଙ୍କୁ ଅଧା ବାଟରେ ଛାଡ଼ି ଦେଇକି ଯାଆନ୍ତି। ଏ ପରମ୍ପରା ଆମର ଅଛି। ତେଣୁ କୁବେର ମଧ୍ୟ ଛାଡ଼ିବା ପାଇଁ ଆସିଲେ। ଯେହେତୁ ଭୀମ ହେଉଛନ୍ତି ପବନଙ୍କର ପୁତ୍ର, ଦେବପୁତ୍ର, ଏହି ହିସାବରେ ସେ ଛାଡ଼ିବାକୁ ଆସୁଛନ୍ତି। ବାଟରେ ଆଉ ଶଗଡ଼ ଯାଇପାରିଲାନି ଆଗକୁ, ପଙ୍କିଳ ରାସ୍ତା, ଶଗଡ଼ ଚକ ଆଉ ବାହାରିଲାନି। କ'ଣ କରିବେ? କୁବେର କ'ଣ କଲେ ନା ଯେଉଁ ଧାନ ଥିଲା ଯେଉଁ ଶଗଡ଼ରେ, ସେ ଧାନଟାକୁ ଅଜାଡ଼ି ଦେଲେ। ଶଗଡ଼ ବାହାରି ଆସିଲା, ତାପରେ ଆଉ ଧାନ ଆସିଲା, ଶଗଡ଼ ଗାଡ଼ିରେ ଭରା ହେଲା, ଆସିଲା। ଭୀମ ସେଇଠି ଜାଣିଲେ ବାସ୍ତବରେ କୁବେର। ଧନ କେଉଁ ସମୟରେ କେତିକି ଆବଶ୍ୟକ ତାହା ଜାଣନ୍ତି, ଆଉ ଧନକୁ ନଷ୍ଟ କରନ୍ତିନି। ତେଣୁ କୁବେରଙ୍କ ଠାରୁ ଆମେ ମଧ୍ୟ ଶିଖିବା ଦରକାର ଧନଟା କେମିତି ଆୟ ହୁଏ, କେମିତି ବ୍ୟୟ ହୁଏ। ବେଳେବେଳେ ଆମେ ଅଯଥା ଖର୍ଚ୍ଚ କରିଦେଉ ଆମର ବଡ଼ ଲୋକି ପଣିଆକୁ ଦେଖେଇବା ପାଇଁ, ଯାହା କୁବେର କରନ୍ତିନି, ଆମେ କିନ୍ତୁ କରୁ। ସେଟା ଏକାନ୍ତ ଭାବରେ ବର୍ଜନୀୟ, ତାହା କରିବା ଉଚିତ ନୁହେଁ। ଖାଦ୍ୟ ଆମେ ଖାଉ ପୁଣି ଫିଙ୍ଗୁ, ତାହା ଏକାନ୍ତ ବର୍ଜନୀୟ। କାରଣ ଧନର ଅହଙ୍କାର, ଯେକୌଣସି ଅହଙ୍କାର, ଧନର ହଉ, ଜ୍ଞାନର ହଉ ବା ମାନର ହଉ, କୌଣସି ଅହଙ୍କାର ଭଗବାନ ସହ୍ୟ କରନ୍ତି ନାହିଁ। ତେଣୁ ଆମ ବଡ଼ ଲୋକି ପଣିଆ ପାଇଁ ଆମେ କେବେ ଧନ ନଷ୍ଟ କରିବା ଉଚିତ ନୁହେଁ କି ଧାନ୍ୟ ମଧ୍ୟ ନଷ୍ଟ କରିବା ଉଚିତ ନୁହେଁ।